ଚୌଦ୍ୱାର ଜେଲରେ ଚାଞ୍ଚଲ୍ୟ। ଜଣେ କଏଦୀଙ୍କୁ ଅନ୍ୟ ଜଣେ ସାଥୀ କଏଦୀ ହତ୍ୟା କରିଛି। ଘାସ କଟା କଇଁଚି ଭୁସି କଏଦୀକୁ ହତ୍ୟା କରାଯାଇଛି। ମୃତକ ଜଣକ ତୁଳସୀପୁର ଅଞ୍ଚଳର ରମେଶ ପ୍ରଧାନ। ହତ୍ୟାର କାରଣ ଖୋଜା ଚାଲିଥିବା ବେଳେ ଚୌଦ୍ୱାର ଜେଲ୍ ସୁପରିଟେଣ୍ଡେଣ୍ଟ ରବୀନ୍ଦ୍ର ସ୍ୱାଇଁ ଏନେଇ ସୂଚନା ଦେଇଛନ୍ତି। ଏ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଜେଲ୍ ବିଭାଗ ଏଡିଜି ମହେନ୍ଦ୍ର ପ୍ରତାପ। ଘଟଣାକୁ ନେଇ ଥାନାରେ ଏତଲା ଦାୟର କରାଯାଇଛି ଏବଂ ଜେଲରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଘଟଣା ହେଉଛି ଚୌଦ୍ୱାର ଜେଲରେ। ଚୌଦ୍ୱାର ଜେଲରେ ଚାଞ୍ଚଲ୍ୟକର ଘଟଣା ଘଟିଛି। ଜଣେ କଏଦୀକୁ ଅନ୍ୟ ଜଣେ ସାଥୀ କଏଦୀ ହତ୍ୟା କରିଥିବା ଘଟଣା ଘଟିଛି ଏବଂ ଘାସ କଟା କଇଁଚିରେ ଭୁସି କଏଦୀକୁ ହତ୍ୟା କରାଯାଇଥିବା ସୂଚନା ମିଳୁଛି। ମୃତକ ଜଣକ ତୁଳସୀପୁର ଅଞ୍ଚଳର ରମେଶ ପ୍ରଧାନ ଏବଂ ହତ୍ୟାର କାରଣ ଖୋଜା ଚାଲିଥିବା ବେଳେ ଚୌଦ୍ୱାର ଜେଲ୍ ସୁପରିଟେଣ୍ଡେଣ୍ଟ ରବୀନ୍ଦ୍ର ସ୍ୱାଇଁ ଏହି ସୂଚନା ଦେଇଛନ୍ତି।
42ଟା କନଭିକ୍ଟ ଯେଉଁ ଜେଲ୍ ଗାର୍ଡେନ ଥାଏ ତା ଭିତରେ କାମ କରିଥାନ୍ତି। ସେଇ ଗାର୍ଡେନରେ କାମ କରୁଥିବା ବେଳେ ଦୁଇ ଜଣ ପ୍ରିଜନରଙ୍କ ଭିତରେ ବଚସା ହେଇଛି। ସେ ବଚସା ପରେ ପରେ ଯେହେତୁ କୋଦାଳ ଜଣେ ପ୍ରିଜନରଙ୍କ ହାତରେ ଥିଲା, ସେ ହଠାତ୍ କି ଅନ୍ୟ ଜଣେ ପ୍ରିଜନରଙ୍କ ଉପରେ ଆକ୍ରମଣ କରିଦେଲା, ଯାହାଦ୍ୱାରା କି ତାର ବେକରେ ଆଘାତ ହେଲା। ଇମିଡ଼ିଏଟଲି ତାକୁ ସିଫ୍ଟ କରାଗଲା SCB medical କଲେଜରେ, ଯେଉଁଠୁ ରିସିଭ୍ ଡେଡ୍ ଡିକ୍ଲେୟାର କରାଗଲା। ବଟ୍ ଏଇଟା ଗ୍ୟାଙ୍ଗ ୱାର୍ ନୁହେଁ କିମ୍ବା ଗ୍ରୁପ୍ ରାଇଭାଲରୀ କିଛି ନୁହେଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ରିପୋର୍ଟର ପଦ୍ମନାଭ ବରାଳ। ପଦ୍ମନାଭ, କିଭଳି ଘଟଣା ଘଟିଲା ଏବଂ କୌଣସି ଅଧିକାରୀ ରହିଥିଲେ ନା ନାହିଁ?
ଚୌଦ୍ୱାର ଜେଲରେ ଯୋଉ କଥା କହିବା, ସୁରକ୍ଷା ବ୍ୟବସ୍ଥା ପୁରା ଢିଲା। ଯେ ଯେତେବେଳେ ଏମାନେ ଏଇ ଯୋଉ କଏଦୀ ମୃତ୍ୟୁବରଣ କରିଛି, ସେ ଯେତେବେଳେ କାମ କରୁଥିଲା ବଗିଚାରେ, ତାର କାମ ଥିଲା ବଗିଚାରେ କଇଁଚି ଏବଂ ଘାସ କଟା କଇଁଚି ଏବଂ କୋଦାଳ ସହିତ ଧରି କାମ କରୁଥିଲା। ସେଠି ୱାର୍ଡର ଜଗିବା କଥା, ସେଠି କୌଣସି ୱାର୍ଡର ନଥିଲେ, ସେ ଖୋଲାଖୋଲି ଭାବେ କାମ କରୁଥିଲା। ଏବଂ ଆମେ କହିବା ଯଦି ଚୌଦ୍ୱାର ଜେଲରେ ପୂର୍ବରୁ ବହୁ କଏଦୀ କଏଦୀ ଭିତରେ ମାଡ଼ଗୋଳି, ୱାର୍ଡର ବାଡ଼େଇକି କଏଦୀକୁ ମାରିବା, ବିଭିନ୍ନ ପ୍ରକାର ନିଶା ଦ୍ରବ୍ୟ ବିଭିନ୍ନ ସମୟରେ ଜବତ ହେବା। କିନ୍ତୁ ଚୌଦ୍ୱାର କହିବାକୁ ଗଲେ ଚୌଦ୍ୱାର ଜେଲରେ ପୁରା ସୁରକ୍ଷା ବ୍ୟବସ୍ଥା ଢିଲା ଥିଲା। ଏବଂ ତାଙ୍କର ପୂର୍ବ ରାଗ, ଏଇ ଯୋଉ ଦୁଇ କଏଦୀ ମାଡ଼ଗୋଳି ହେଇଛନ୍ତି, ତାଙ୍କର ଯୋଉ ରମେଶ ପ୍ରଧାନ ମରିଛି, ଜଳଧର ସ୍ୱାଇଁ ତାକୁ ମାରିଛି, ଏ କଥାକୁ ସକାଳ 7ଟା ବେଳକୁ ଘଟିଥିଲେ ସୁଦ୍ଧା ଜେଲର ହୁଅନ୍ତୁ ବା ଆମର ସୁପରିଟେଣ୍ଡେଣ୍ଟ ହୁଅନ୍ତୁ, ଆକୁ ଲୁକାୟିତ ଅବସ୍ଥାରେ ରଖିଥିଲେ। ଏବଂ ସେଠି ବହୁ ସମୟ ତାଙ୍କ ସାଙ୍ଗେ ଯୋଗାଯୋଗ କଲା ପରେ ସେ କଥାଟାକୁ ପଦାକୁ ଦେଇଥିଲେ ଯେ ସେ ତାକୁ ବାଡ଼େଇକି ମାରିଦେଲା। କେତେବେଳେ କହୁଛନ୍ତି ବେକକୁ ପିଟି ଦେଇଛି, କେତେବେଳେ କହୁଛନ୍ତି ପେଟକୁ ଭୁସି ଦେଇଛି। କିନ୍ତୁ ଆପଣ ଦେଖିବେ ଚୌଦ୍ୱାର ଜେଲରେ ବିଭିନ୍ନ ସମୟରେ ମୃତ୍ୟୁ ଘଟଣା ପଦାକୁ ଆସୁଛି। ଏବଂ କହିବାକୁ ଗଲେ ଯଦି ସୁରକ୍ଷା ବ୍ୟବସ୍ଥା କେହି ନଥିଲେ, ସୁରକ୍ଷା ବ୍ୟବସ୍ଥା ବିଲକୁଲ ନଥିଲା ଏବଂ ସେମାନେ କାମ କରୁଥିଲେ। କାମ କଲା ଭିତରେ ତାଙ୍କ ଭିତରେ ଝଗଡା ହେଇଥିଲା।
କହିବା କଥା ହେଉଛି ସୁରକ୍ଷା ବ୍ୟବସ୍ଥା ଢିଲା ଥିଲା ଏବଂ ଦାୟିତ୍ୱହୀନତା ଯୋଗୁଁ ଏଭଳି ଘଟଣା ଘଟିଛି, କିନ୍ତୁ ଏ ଘଟଣାର ତଦନ୍ତ କରାଯିବା ଉଚିତ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ମଧ୍ୟ ଉଚିତ। ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ଆପଣଙ୍କ ସବିଶେଷ ସୂଚନା ପାଇଁ।